ଦୁଇ ଜଣ ଅଗ୍ନିଶମ କର୍ମଚାରୀ ଦାନ କଲେ ପ୍ଲାଜମା। କରୋନାରେ ଗୁରୁତର ଥିବା ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସାମିଲ ହୋଇଛନ୍ତି ଅଗ୍ନିଶମ ବାହିନୀର ଦୁଇ କର୍ମଚାରୀ। ଆଜି ଏସ୍ସିବି ପ୍ଲାଜମା ସେଣ୍ଟରରେ ସେମାନେ ଦାନ କରିଛନ୍ତି ପ୍ଲାଜମା।
ପ୍ରାୟ 372 ଆମର କର୍ମଚାରୀ ଫାୟାର ସର୍ଭିସର, ଓଡ଼ିଶା ଫାୟାର ସର୍ଭିସେସର ଯାଇଥିଲେ ପଶ୍ଚିମବଙ୍ଗ। ସେତେବେଳେ ତାଙ୍କ ଆଗରେ ଟାସ୍କ ଥିଲା ଯେଉଁ ଅମ୍ଫାନ ର ଯେଉଁ ତାକୁ ରିଷ୍ଟୋରେସନ କରିବା ପାଇଁ ୱେଷ୍ଟବେଙ୍ଗଲରେ ଏବଂ କଲିକତା ଏବଂ ହାଇଦ୍ରାବାଦରେ ସେମାନେ କାମ କରିଥିଲେ। ଫେରିଲା ପରେ ଅନେକ ଆକ୍ରାନ୍ତ ହେଇଥିଲେ କରୋନାରେ ଏବଂ ସେମାନେ ସୁସ୍ଥ ହେଲା ପରେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଯେଉଁମାନେ କରୋନାରୁ ସୁସ୍ଥ ଲାଭ କରିଛନ୍ତି ସେମାନେ ପ୍ଲାଜମା ଦାନ କରିପାରିବେ, ଯାହାଫଳରେ ମଧ୍ୟ କିଛି କ୍ରିଟିକାଲ ପେସେଣ୍ଟ ମାନଙ୍କର ଜୀବନ ରକ୍ଷା ହେଇପାରିବ। ଏହାକୁ ଏହି ପ୍ରକାର ଏକ ଆହ୍ୱାନକୁ ସେମାନେ ସମ୍ମାନ ଦେଇଥିଲେ ଏବଂ ପ୍ରାୟ 50 ପାଖାପାଖି ପିଲା ପ୍ରଥମେ ନାଁ ଦେଇଥିଲେ ପ୍ଲାଜମା ଦେବା ପାଇଁ। ଆମେ ସେଥିରୁ 10 ଜଣଙ୍କର ନାଁ ପ୍ରଥମ ପର୍ଯ୍ୟାୟରେ ଦେଇଥିଲୁ ହେଲ୍ଥ ଡିପାର୍ଟମେଣ୍ଟକୁ ଏବଂ ଏସ୍ସିବି ମେଡିକାଲ କଲେଜକୁ। ଆଜି 2 ଜଣ ସେଥିରୁ ପ୍ରଥମେ ପ୍ଲାଜମା ଦେଇଛନ୍ତି। ଇଏ ଯେଉଁ ଓଡ଼ିଶା ଅଗ୍ନିଶମ ବିଭାଗର ଯେଉଁ ମୋଟୋ ଅଛି ଯେ ସେମାନେ we serve two save ବା ଆମେ ସେବା କରୁ ଜୀବନ ରକ୍ଷା ପାଇଁ, ଇଏ ତାର ଗୋଟିଏ ଉଦାହରଣ ବୋଲି ମୁଁ କହିବି। ଏବଂ ଇଏ ଉଦାହରଣ ମଧ୍ୟ ସେମାନେ ସୃଷ୍ଟି କରିଛନ୍ତି, ଯାହାଫଳରେ ଅନେକ ଯେଉଁମାନେ ଆକ୍ରାନ୍ତ ହେଇ ଭଲ ହେଇଛନ୍ତି ସେମାନେ ମଧ୍ୟ ଆଗେଇ ଆସିବେ ଅନ୍ୟମାନଙ୍କର ଜୀବନ ରକ୍ଷା କରିବା ପାଇଁ।
Abani Kumar Swain, Assistant Fire Officer, Cuttack Fire Station. ଆମର ଓଡ଼ିଶା ସରକାରଙ୍କର ଆହ୍ୱାନ କ୍ରମେ ଓ ଡିଜି ସାର୍ଙ୍କର ପ୍ରୋତ୍ସାହନ କ୍ରମେ ଆମର ଆଜି ଆମ୍ଫାନ ଡ୍ୟୁଟିରୁ ଫେରିଥିବା 375 ମଧ୍ୟରୁ 192 ପଜିଟିଭ୍ ଆସିଲେ। ସେମାନଙ୍କ ମଧ୍ୟରୁ ଯେଉଁ ସରକାରଙ୍କର ଓ ମେଡ଼ିକାଲ ଗାଇଡ଼ଲାଇନ୍ର ପ୍ରୋତ୍ସାହନ କ୍ରମେ ଆଜି ପ୍ଲାଜମା ଦେବା ପାଇଁ ଆମର 160 ଜଣଙ୍କ ଲିଷ୍ଟ ଦିଆହେଇଛି ଓ ସେଇ ଭିତରୁ ମେଡ଼ିକାଲଙ୍କର ତାଙ୍କ ରୁଟିନ୍ ମୁତାବକ ସେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଡାକିକି ସେମାନେ ପ୍ଲାଜମା ସେବନ କରିବେ। ଆଜି ପାର୍ଟିକୁଲାରଲି ଆମର ଆଜି ଦିନରେ 2 ଜଣ ଆସନ୍ତି ପ୍ଲାଜମା ଦେବା, ଟେଷ୍ଟିଂ କଲା ପରେ ଅନ୍ୟମାନଙ୍କୁ ପର୍ଯ୍ୟାୟକ୍ରମେ ଡକାଯିବ। ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରେରଣା ଜାଗର ଯେ ଓଡ଼ିଶା ଫାୟାର ସର୍ଭିସ କେବଳ ମାନେ ସବୁ ସମୟରେ ଲୋକମାନଙ୍କ ପହଞ୍ଚିଛି ଓ ଆଜି ମଧ୍ୟ ତାଙ୍କର ନିଜର ପ୍ଲାଜମା ଦେଇ ଲୋକମାନଙ୍କର କିପରି ଜୀବନ ରକ୍ଷା ହୋଇପାରିବ ସେଥିପାଇଁ ଗୋଟେ ଆମର ଆପ୍ରାଣ ଚେଷ୍ଟା କରାଯାଇଛି ଓ ସେମାନେ ମଧ୍ୟ ଆମେ ନିଜକୁ ନିଜେ ମଧ୍ୟ ଗର୍ବ ଅନୁଭବ କରୁଛୁ ଏହି କାର୍ଯ୍ୟ କରିକି। ସେଇଟା ତାଙ୍କ ମେଡ଼ିକାଲ ସୁପରଭାଇଜର ସେମାନେ ତାଙ୍କର ପର୍ଯ୍ୟାୟକ୍ରମେ କରିବେ, ଆମେ ଲିଷ୍ଟ ଦେଇଅଛୁ, ସେମାନେ ଯାହା କରିବେ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଓବି ନ୍ୟୁଜ୍।